ବାଲେଶ୍ୱରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ପାଳିତ ହେଲା ବିଶ୍ୱ ତମାଖୁ ବର୍ଜନ ଦିବସ। ଆମେ ଖାଦ୍ୟ ଚାହୁଁ, ତମାଖୁ ନୁହଁ ବାର୍ତ୍ତାକୁ ନେଇ ଅନୁଷ୍ଠିତ ହେଲା ସଚେତନତା ଶୋଭାଯାତ୍ରା। 3 ଦିନ ଧରି ଚାଲିଥିବା ବିଶ୍ୱ ତମାଖୁ ବର୍ଜନ ଦିବସ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତମାଖୁ ବର୍ଜନର ବାର୍ତ୍ତା ଆମେ ଖାଦ୍ୟ ଚାହୁଁ, ତମାଖୁ ନୁହଁ ସମ୍ପର୍କିତ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ପ୍ରଜାପିତା କେନ୍ଦ୍ର ବିଶ୍ୱ ପ୍ରକାଶ ନିକଟରୁ ବାହାରି ସହର ପରିକ୍ରମା କରିଥିଲା। ସଦର ବିଧାୟକ ସ୍ୱରୂପ କୁମାର ଦାସ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ତମାଖୁ ବର୍ଜନ ଦିବସ ପାଳନର ଆଭିମୁଖ୍ୟ ଓ ତମାଖୁ ସେବନର ଭୟାବହତା ସମ୍ପର୍କରେ ସେ ଆଲୋକପାତ କରିଥିଲେ। ବିଶ୍ୱରେ ପ୍ରତିବର୍ଷ ତମାଖୁ ସେବନ ଜନିତ ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ 6 କୋଟି ଲୋକ ଅକାଳ ମୃତ୍ୟୁମୁଖରେ ପଡୁଥିବାରୁ ଏହା ସମାଜ ପାଇଁ ଏକ ମାରାତ୍ମକ ବ୍ୟାଧି ଭାବେ ପରିଗଣିତ ହୋଇଛି। ସେହିପରି ଭାରତର 40% ଲୋକ ତମାଖୁ ସେବନଜନିତ ରୋଗଗ୍ରସ୍ତ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟରୁ ଜଣାପଡ଼ିଛି। ଏକ ନିଶାମୁକ୍ତ ସୁସ୍ଥ ସମାଜ ଗଠନ ପାଇଁ ତମାଖୁ ବର୍ଜନ ଦିବସ ପାଳନର ଗୁରୁତ୍ୱ ବେଶ୍ ଅଧିକ ରହିଥିବା ଶ୍ରୀ ଦାସ ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ବ୍ରହ୍ମକୁମାରୀ ସମାଜ ତରଫରୁ ଆଜି ନୋ ଟୋବାକୋ ଡେ ସେଲିବ୍ରେଟ୍ କରାଯାଉଛି। ଅତ୍ୟନ୍ତ ବହୁତ ଭଲ ପଦକ୍ଷେପ। ଆମେ ସମସ୍ତେ ଜାଣିଛୁ ଯେ ଟୋବାକୋ ଦ୍ୱାରା ଯେଉଁ ହେଲ୍ଥ ହାଜାର୍ଡସ୍ ଆସୁଛି, ତାକୁ ଆମେ ସମସ୍ତେ ଜାଣିଛୁ, କିନ୍ତୁ ସଚେତନତାର ଆହୁରି ଆବଶ୍ୟକ ଅଛି ଏବଂ ସରକାରୀ ସ୍ତରରୁ ବିଭିନ୍ନ ପଦକ୍ଷେପ ନେଉ। ତା ସହିତ ଯେତେବେଳେ ବିଭିନ୍ନ ଅର୍ଗାନାଇଜେସନ୍ସ ମାନେ କାମକୁ ନେଉଛନ୍ତି, ପ୍ରତ୍ୟେକ ଘରେ ମେସେଜ ପହଞ୍ଚୁଛି। ତା ଦ୍ୱାରା ଯେଉଁ ୟୁଥ୍, ଯେଉଁମାନେ ସାଧାରଣତଃ ଭିକ୍ଟିମ୍ ଅଫ୍ ଟୋବାକୋ, ସେମାନେ ବଞ୍ଚିତ ହେବେ। ଲେବର କ୍ଲାସ ଲୋକ ଯେଉଁମାନେ ଟୋବାକୋର ହାନିକାରକ ବିଷୟରେ ଜାଣିନାହାନ୍ତି, ସେମାନେ ଜାଣିବେ ଏବଂ ଏହା ଆହୁରି ମାନେ ବ୍ୟାପକ ଭାବରେ ଆପଣ ଆୱାରନେସ୍ ହେବାର ଡ୍ରାଇଭ୍ କରିବା ଆବଶ୍ୟକ ଅଛି। ଏବଂ ଯଦି ପରସେଣ୍ଟେଜ ୱାଇଜ ଦେଖିବେ, ପାଖାପାଖି 44% ପୁରୁଷ ଲୋକ ଆଜି ଟୋବାକୋର ଶିକାର ଅଛନ୍ତି ଏବଂ 39% ମହିଳା ଶିକାର ଅଛନ୍ତି। ତ ଇଏ ସମାଜର ଏଇ ଯେଉଁ ଆପଣଙ୍କର ଯେଉଁ କ୍ଷତି ହେଉଛି, ତାକୁ ବଞ୍ଚିବା ପାଇଁ ଆୱାରନେସ୍ ଡ୍ରାଇଭ୍ ଅଛି। ଏବଂ ବିଶେଷ କରି ଏଇ ବର୍ଷର ଯେଉଁ ଥିମ୍ ଅଛି, ଯେଉଁ WHO ଯେଉଁ ଥିମ୍ ଦେଇଛି ଆପଣ ୱାର୍ଲଡ ଟୋବାକୋ ଡେରେ ଯେ "We need food, not tobacco." ଏ ବହୁତ ଭଲ ମେସେଜ, ବହୁତ ଭଲ ସୋସିଆଲ ମେସେଜ। ଏବଂ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ଜାରି ରହିଛି ଯେ ସୁସ୍ଥ ରହିବା ପାଇଁ କ'ଣ ଖାଦ୍ୟ ଖାଇବା ପାଇଁ ପଡ଼ିବ। ପ୍ରତ୍ୟେକ ଦେଖୁଥିବେ ଆପଣ, ବିଭିନ୍ନ ପଞ୍ଚାୟତ ସ୍ତରରେ ବି ମଧ୍ୟ ବିଭିନ୍ନ କିଟ୍ ବଣ୍ଟା ଯାଉଛି, ଯାହାଦ୍ୱାରା କି ଆପଣ ମଞ୍ଜି ନେଇ ଭଲ ଘରେ ଗଛ ଲଗେଇବେ, ଅର୍ଗାନିକ ପ୍ରଡକ୍ଟସ ଖାଇବେ। ତ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ଟୋବାକୋକୁ କିପରି ଭାବରେ ସମାଜରୁ ବିତାଡ଼ିତ କରିବ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବୁ। ଏବଂ ଆମ ପାଖରେ ଉଦାହରଣ ମଧ୍ୟ ଅଛି। ଭାରତବର୍ଷର ବିଭିନ୍ନ ରାଜ୍ୟ ଅଛନ୍ତି ଯେଉଁମାନେ ଟୋବାକୋ ଫ୍ରି ଷ୍ଟେଟ୍ କରିସାରିଲେଣି। ତ ଆମେ ମଧ୍ୟ ଜାରି ରଖିବୁ ସେ ପ୍ରୟାସ ଯେ ଆଗାମୀ ଦିନରେ କିପରି ଭାବରେ ଆମ ସମାଜ, ଆମ ରାଜ୍ୟ ଟୋବାକୋ ମୁକ୍ତ ରହିବ।
ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଏଥିରେ ଯୋଗଦେଇ ତମାଖୁମୁକ୍ତ ବାଲେଶ୍ୱର ଗଠନ ଦିଗରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସମାଜରେ ତମାଖୁ ବର୍ଜନ ପାଇଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏହି ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ।
ଆଜିକା ଦିନରେ ଆମେ ନିଶାମୁକ୍ତ ଅଭିଯାନ ସୃଷ୍ଟି କରୁଛୁ। ଏହାଦ୍ୱାରା ଗୋଟେ କାମ୍ପେନିଂ ହେଉଛି, ଆୱାରନେସ୍ ସୃଷ୍ଟି ହେଉଛି ଯେ ଟୋବାକୋ ଖାଇଲେ କ'ଣ ତାର ମାନେ ଅସୁବିଧା ହେବ, କ'ଣ ପେସେଣ୍ଟର ରୋଗରେ କ'ଣ ସବୁ ପଡ଼ିବେ, ଲାଇକ୍ କ୍ୟାନ୍ସର କି ଆଜମା, ସିଓପିଡି, ଏଇସବୁ ରୋଗ ହେବ। ତେଣୁ ଆମର ଆଜି ଯେଉଁ ବ୍ରହ୍ମାକୁମାରୀଙ୍କ ତରଫରୁ ଯେ ଅଭିଯାନ ସୃଷ୍ଟି କରିଛି, ନିଶ୍ଚୟ ତା ପ୍ରଶଂସନୀୟ। ଆମେ ବି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛୁ। ସବୁ କଲେଜ ଆଉ ଇଏ ହାଇସ୍କୁଲ ଗୁଡ଼ାକୁ ନୋ ଟୋବାକୋ ଜୋନ୍ କରୁଛୁ। ପ୍ଲସ୍ ସ୍କୁଲର 100 ୟାର୍ଡସ୍ ଭିତରେ କୌଣସି ଜିନିଷ ଟମାକୋ କେହି ବିକ୍ରି କରିପାରିବେନି, ସେ ଦୃଷ୍ଟିରୁ ଆମେ ଦୃଷ୍ଟି ଦେଇଛୁ। ବାରମ୍ବାର ଆମର ଟିମ୍ ଯାଉଛି ଏନଫୋର୍ସମେଣ୍ଟ କରିବା ପାଇଁ ଯେ ଆମେ ଯେଉଁମାନେ ବିକୁଛନ୍ତି ସବୁ ଟବାକୋ ଜିନିଷ କି ଆଡଭର୍ଟାଇଜ କରୁଛନ୍ତି କଲେଜ, ତାଙ୍କୁ ଫାଇନ୍ ଦିଆହେଉଛି। ତେଣୁ ଆମର ଗୋଟେ ଏନଫୋର୍ସମେଣ୍ଟ ବି ଚାଲିଛି। ବିସାଇଡ୍ that, ଆମର ସବୁ ଯେଉଁ ହସ୍ପିଟାଲ କି ଅଦର ଏରିଆରେ ଯେଉଁମାନେ ବି ଟବାକୋ ଖାଉଛନ୍ତି, ସ୍ମୋକିଂ କରୁଛନ୍ତି, ତାଙ୍କୁ କେମିତି ଏଭଏଡ୍ କରିବେ, ଆମେ ବାଲେଶ୍ୱରକୁ ଚେଷ୍ଟା କରୁଛୁ କେମିତି ନିଶାମୁକ୍ତ ଜିଲ୍ଲା ହିସାବରେ କରିବା ପାଇଁ। ତେଣୁ ଆଜିର ଏ ଯେ ୱାର୍ଲଡ ଟବାକୋ ଡେରେ ଯେଉଁ ଥିମ୍ ଅଛି ଯେ "We need food, not tobacco." ଆମକୁ ଖାଦ୍ୟ ଦରକାର, ଟବାକୋ ଦରକାର ନାହିଁ। ତେଣୁ ସମସ୍ତଙ୍କୁ ଆମେ ଗୋଟିଏ ଆଜି ଆୱାରନେସ୍ ଦଉଛୁ ଯେ ଟବାକୋ କେବେ ୟୁଜ୍ କରନ୍ତୁନି। ତାର କିଛି ଆଡଭାଣ୍ଟେଜ ନାହିଁ, ବଟ୍ ଅଲ୍ ଡିସଆଡଭାଣ୍ଟେଜ ଅଛି। ତେଣୁ ସମସ୍ତଙ୍କୁ ଆଜି ଗୋଟେ ପ୍ରତିଜ୍ଞା କରନ୍ତୁ ଯେ ଆଜିଠୁ ସେମାନେ କୌଣସି ଟବାକୋ ଜାତୀୟ ଜିନିଷ ବ୍ୟବହାର କରିବେ ନାହିଁ।
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବରିଷ୍ଠ ସଦସ୍ୟ ରାଜୀବ ଭାଇ ଏହି ଶୋଭାଯାତ୍ରାକୁ ପରିଚାଳନା ସହ ତମାଖୁ ବର୍ଜନ ଦିବସକୁ ସାରା ବିଶ୍ୱରେ ପାଳନ କରିବାର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ये ब्रह्मा कुमारीज का ये जो प्रोग्राम चल रहा है, थ्रू आउट वर्ल्ड 140 कंट्रीज में ये चल रहा है। आज WHO के द्वारा जो ये दिन मनाया जा रहा है, नो टोबैको डे, तो इसमें हमारा आज मेन मैसेज बालेश्वर के जितने भी वासी हैं उनको ये देने का है कि इस विश्व का सबसे खतरनाक शत्रु जो है, ये तंबाकू है। ये हमारे घर परिवार को, बच्चों को तबाह कर रहा है। अगर आज हम इससे जागरूक नहीं होंगे तो हमारे बच्चे जो हमारे आने वाली पीढ़ी है वो तबाह हो जाएगी। ये हमारे जो पड़ोसी देश हैं उनका एक षड्यंत्र है कि कैसे भारत के युवाओं को खत्म किया जाए। हमारे युवा अराउंड 40 करोड़ हैं, जो वर्ल्ड के बड़े बड़े देशों की इतनी पॉपुलेशन नहीं है जितनी युवा हैं हमारे भारत के। तो उनका यही एक षड्यंत्र है कि कैसे युवा को खत्म किया जाए। तो ये हमारा अपने आप को, अपने देश को, अपने परिवार को, अपने समाज को बचाने के लिए ये ब्रह्माकुमारी का आज रैली निकाला जा रहा है। इस रैली के द्वारा हम बालेश्वर के जितने भी लोग हैं उनको जागरूक करेंगे।
ବ୍ରହ୍ମାକୁମାରୀ ଭଉଣୀ ମିନତୀ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ବାଲେଶ୍ୱର ଜିଲ୍ଲାରେ 3 ଦିନ ବ୍ୟାପୀ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ୱାର୍ଲଡ ଟୋବାକୋ ଡେ ପାଳନ କରାଯାଇଛି 3 ଦିନ ଧରି। କାଲି ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ITI ଆଉ ତା ସହିତ ସୋର, ଖଇରା, ନୀଳଗିରି ଜେଲ୍ ଆଉ ଆଜି ମଧ୍ୟ ବାଲେଶ୍ୱର ଜେଲ୍, କାଲି ଜଳେଶ୍ୱର, ଏମିତି ବିଭିନ୍ନ ଜାଗାରେ ଯୁବାମାନଙ୍କୁ ଜାଗୃତ କରିବା ପାଇଁ, ଆମେ ନିଶାମୁକ୍ତ କରିବା ପାଇଁ, ବାଲେଶ୍ୱର କେମିତି ନିଶାମୁକ୍ତ ହଉ ଏବଂ ତା ଦ୍ୱାରା ସାରା ଓଡ଼ିଶା ନିଶାମୁକ୍ତ ହଉ, ସେଇ ପ୍ରୟାସରେ ଆମେ ଆଗକୁ ଚାଲିଛେ। ଆଜି ମଧ୍ୟ ବହୁତ ସୁନ୍ଦର ରାଲି 1 ଘଣ୍ଟାର କରାଯାଇଛି ଏବଂ 10ଟା ବେଳେ ଜେଲର ଭାଇ ଭଉଣୀମାନଙ୍କୁ ମଧ୍ୟ ଜାଗୃତ କରିବାର ଏ ପ୍ରୟୋଜନ କରାଯାଇଛି।
ଏହି ଶୋଭାଯାତ୍ରା ଫକୀରମୋହନ କଲେଜ, ଷ୍ଟେସନ ଛକ, ଫକୀରମୋହନ ଗୋଲେଇ, ଫାଣ୍ଡି ଛକ, ସିନେମା ଛକ ଦେଇ ବ୍ରହ୍ମାକୁମାରୀ କେନ୍ଦ୍ରରେ ପହଞ୍ଚିଥିଲା।